ଆପଣ କାଲି କହୁଛନ୍ତି ତ କାଲି ପାଇଁକି ଗୋଟେ ଦିନ ହୋଲ୍ଡ ଆମେ କରିବୁ ଆଉ ଆପଣଙ୍କର ମାନେ ଆପଣଙ୍କର ସହମତି ସହିତ ଆମେ ହୋଲ୍ଡ କରିବୁ। ଆପଣ ଉତ୍ତର ଦେବା ପାଇଁ କି ଆସିଛନ୍ତି, ରାଇଟ୍?
ଉତ୍ତର ମ୍ୟାଡ଼ାମ, ମୁଁ ଆପଣଙ୍କୁ ଯାହା ମୋ ପାଖରେ ଯାହା ଉତ୍ତର ଥିଲା ମୁଁ ସେ ଦେଇ ସାରିଲିଣି ଆପଣଙ୍କୁ।
ୱିଥ୍ ସଲ୍ୟୁସନ୍ ଆସିବା କଥା। ଜଷ୍ଟ ଟେଲ୍ ମି, ଆପଣଙ୍କର ମା ଭଉଣୀ ଯଦି ରାସ୍ତାରେ ଏତିକି ସମୟ ଛିଡ଼ା ହେଇଥାନ୍ତେ, ଆପଣ କଣ କରିଥାନ୍ତେ? ଏତିକି ଖାଲି ଭୋଟ ଡାକିଥାନ୍ତେ?
ମ୍ୟାଡ଼ାମ, ମୋ ପାଖରେ ଯାହା ମୋ ଲେଭେଲରେ ଯାହା ସଲ୍ୟୁସନ୍ ହେଇପାରିବ ମୁଁ ଆପଣଙ୍କୁ ଦେଇପାରିବି।
ନା, ମତେ କୁହନ୍ତୁନି। ମାନେ ମା ଭଉଣୀ ଏମାନେ ଆପଣଙ୍କ ମାନେ କୌଣସି ଭାଇ ମାନେ ନୁହଁ, ଭାଇ କାକା ନାହାନ୍ତି, ଏମାନଙ୍କର ପିଲା ଛୁଆ ଅଛନ୍ତି, ଆପଣ ବୁଝିପାରୁଛନ୍ତି?
ମ୍ୟାଡ଼ାମ, ମତେ
ଯାହାର ସଲ୍ୟୁସନ ଅଛି ତାଙ୍କୁ ଆସନ୍ତୁ।
କହିଲେ କିଛି ତାର ମୁଁ
ଓକେ, ଆପଣଙ୍କ ପାଖରେ ଆମେ ଜାଣିଲୁ ଆପଣଙ୍କ ପାଖରେ ସଲ୍ୟୁସନ ନାହିଁ।
ନାହିଁ।
ତାହେଲେ ଯାହାର ସଲ୍ୟୁସନ ଅଛି, ଯାହାଙ୍କ ପାଖରେ ସଲ୍ୟୁସନ ଅଛି, ସେମାନେ ଆସନ୍ତୁ। ଆଜି ରାସ୍ତାଟା ବନ୍ଦ ହେଲା ଆଉ ମୁଁ ଏଇଆ ଲେଖିଦେବି କି ଆପଣଙ୍କର ସହମତିରେ ରାସ୍ତା ବନ୍ଦ ଅଛି, because ଆପଣ ଟେମ୍ପୋରାରୀ ବେସିସରେ ଆପଣ ଗୋଟେ ଏଠି କେନାଲ ଚ୍ୟାନେଲ ପରେ କେନାଲ ଖୋଲି ପାରିବେନି।
କ୍ୟାନାଲ ଖୋଳିଲେ ସବୁ ପାଣି
ପାଣି ଆପଣ ଚାହାନ୍ତି ପାଣି ଗୁଡା ସେପଟେ ଯିବ।
ଗୁଡା ସେପଟକୁ ପଳେଇଯିବ। କ୍ୟାନାଲ ଖୋଳିଲେ ପାଣି ଗୁଡା ଯେତିକି ଏଇଠି ଜମିକି ଅଛି ସବୁ ଗୁଡାକ ଗାଁ ଭିତରକୁ ପଳେଇଯିବ।
ଆଉ ମତେ ଆପଣ କହୁଛନ୍ତି ଆପଣଙ୍କର ଡ୍ରେନେଜ ସିଷ୍ଟମ ବି ଅଛି, ରାଇଟ୍?
ଡ୍ରେନେଜ ସିଷ୍ଟମ ଅଲରେଡି ଡ୍ୟାମେଜ କରିସାରିଲେଣି, ଯୋଉ ମାଇନ୍ସର ଟ୍ରକ୍ ଯାକ ଅଛନ୍ତି ସେମାନେ ଡ୍ୟାମେଜ କରିସାରିଲେଣି।
କାଇଁ ତ ଏବେ କଣ ସଲ୍ୟୁସନ ଆପଣ କୁହନ୍ତୁ?
ଏବେ ଯଦି ଆମେ ଡ୍ରେନ୍ କାଟିବୁ, ନା, ଏବେ ଯଦି ଡ୍ରେନ୍ କାଟିବୁ ସବୁ ପାଣି ଗାଁ ଭିତରକୁ ପଳେଇଯିବ।
ମାନେ ଏଇ ଗୋଟେ ରାତି ଆମେ କାଦୁଅରେ ବିତେଇବୁ।
ଆମେ ଗୋଟେ ସଜେସନ୍ ଦେବୁ, ଆପଣ ଯୋଉ ମାଟି ଗୁଡ଼ା ଢାଳିଛନ୍ତି ନାଇଁ, ସେଗୁଡ଼ା ଆପଣ ଉଠେଇ ଦିଅନ୍ତୁ। ଏଇଗୁଡ଼ା ଯୋଉ ହାଇଟ୍ ଏତିକି କମେଇଦେଲେ ଆପଣ ଯଦି ମାଟିଟା ପାଣିଟା ଏଇଠି
ସେଇଟା ଆମେ ଏବେ ମେସିନ୍ ଲଗେଇଦେବୁ, ସେଇ ମାଟି ଯୋଉଟା ଅଛି ସେଇଟାକୁ ପକେଇଦେବୁ।
ମୁଁ ଚାହେଁ ଯାହା ବି କରୁଛନ୍ତି, ମୁଁ ଚାହେଁ ପାଣି, ରାସ୍ତାର ପାଣି ଗାଁକୁ ଯିବା କଥା।
ଆପଣ ରାସ୍ତା ଗାଁକୁ ଯିବନି ଟୋଟାଲି।
ମ୍ୟାଡ଼ାମ, ସେଇଟା ଏବେ ଯଦି ଆମେ କାଟିବୁ ତାହେଲେ ଅଟୋମେଟିକ ପାଣିଟା ଡାଉନ୍ ଅଛି, ଗାଁଟା ଡାଉନ୍ ଅଛି।
ତାହେଲେ ଏଠି ଆପଣ ସେ ମାଟି ଢାଳିକି ହେଲେ ବନ୍ଦ କରାନ୍ତୁ ପାଣି।
ସେଇଟା ଆମେ କରିବୁ, ସେଇଟା ଏବେ ଆମେ ମେସିନ୍ ଲଗେଇବୁ।
ଆଜ୍ଞା, ଆପଣ
ମାଟି ଢାଳିବା ପାଇଁ ପଡ଼ିବନି।
ମୁଁ ଟପାଡ଼ି ୱାର୍ଡ଼ ମେମ୍ବର, ମୋ ନାଁ ଅନୁସୂୟା ନାୟକ। ଆମେ ଏଇଠି ଷ୍ଟ୍ରାଇକ୍ କରିଛୁ। ଆମର ରୋଡ଼ରୁ ପାଣିରେ ଘରକୁ ପଶି ଯାଉଛି ପାଣି। ତ ଆମର କେମିତି କେଉଁ କମ୍ପାନୀ ବି ଶୁଣୁନାହାନ୍ତି। ତ ସେ କମ୍ପାନୀ ମାନେ ଆସିକରି ଏଇଠି ରୁହନ୍ତୁ, ଆମେ ତାଙ୍କ ସାଙ୍ଗେ ଡିସାଇଡ଼୍ କରିବୁ, ତାପରେ ଯାଇକରି ଆମେ ଛାଡ଼ିବୁ ରାସ୍ତା, ନହେଲେ ଛାଡ଼ିବୁନି।
ପଡ଼ିବ। ମୁଁ ସିଚୁଏସନ୍ ତୁମ ସହିତ ବୁଲିକି ପୁରା ଦେଖିଦେଲି ନା, ମ୍ୟାନେଜମେଣ୍ଟ ସହିତ କଥା ହେଇ ସାରିଲା ପରେ ମୁଁ କେତେ ଜଲ୍ଦି କରିହେବ ଏଇ ଜିନିଷଟା, କ'ଣ କରିହେବ, ମୁଁ ତାକୁ କରିବି। ଏଟା ହେଲା, ଦେଖିଦେଲି ନା, ତୁମମାନଙ୍କ ସହିତ ବୁଲିକି ତ ପୁରା ଦେଖିଲି।
ଦେଖିଦେଲେ ଆଉ ଡଷ୍ଟ ବି ପୁଣି ଡଷ୍ଟ ବି ଯାଉଛି ଗାଁକୁ, ସେଟା ବି
ଆରେ ପୁରା ତ ବୁଲିକି ଦେଖିଲି ନା।
ଗୋଟେ ଜାଗା ସବୁ ଦେଖିଲ, ଏ ରାସ୍ତା ତ ଦେଖିନାହିଁ।
ଆରେ ତମର ଲୋକ ଯୁଆଡ଼େ ଯୁଆଡ଼େ ବୁଲେଇକି ଦେଖେଇଲେ ସବୁ ଦେଖିଲି। ହେଲା, ଠିକ ଅଛି।
ହେଲେ ବି ସବୁ ଦେଖିଲ ଯେ ତୁମେ ଟିକେ ତୁମର ଏଖତିଆର ଜଣା କରିବ ନା, ତୁମର ସେଠି କେତେ ମାଲିକର କେତେ ଗାଡି ଅଛି, ସମସ୍ତେ କରିବ ନା ଯିଏ କରିବ ସେଟା ଆମେ ଜାଣିବୁ।
ଆଁ
ସବୁ ମାଲିକ ଆସ ଦେଖ।
ନାଇଁ, ତାହେଲେ ଦେଖନ୍ତୁ, ଅନ୍ୟମାନଙ୍କ କଥା ମୁଁ କହିପାରିବିନି ନା, ମୋ କମ୍ପାନୀ କଥା ମୁଁ ନିଜେ କହିପାରିବି, ହେଲା। ତେଣୁ ମୁଁ ଦେଖିଗଲି, ଆପଣମାନଙ୍କ ସହିତ ବୁଲିକି ଗଲି, ଦେଖିଲି, ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରିକି କ'ଣ କରିହେବ ମୁଁ କରିବି, ଠିକ୍ ଅଛି।
ଆଉ ଦେଖିଲ ନା, ସ୍କୁଲ ଛୁଆମାନେ ବି ଗାଡି ବାହାରିବା ପାଇଁ ବି ଅସୁବିଧା ହଉଛି କି ଲୋକ ବି ବାହାରିବା ପାଇଁ ବି ଅସୁବିଧା ହଉଛି।
ନାଇଁ, ମୁଁ ଦେଖିଲି ପୁରା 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 ତ ଆପଣମାନେ ଯୁଆଡ଼େ ବୁଲେଇ ବୁଲେଇ ଦେଖିଲେ ପୁରା ଦେଖିଲି, ଠିକ୍ ଅଛି।
ହେଲେ ବି ଇଲା ଟିକେ କମି ଯାଇଛି, ବର୍ଷା ବୋଲି କମି ଯାଇଛି।
ପୁରା ବୁଲିକି ଦେଖିଲି ବାବୁ, ଯୁଆଡ଼େ ଯୁଆଡ଼େ।
ଯେତିକି କାଦୁଅ ଥିଲା କାଦୁଅଟା ଧୋଇ ନେଇଗଲା ରାସ୍ତାଟା।
ନାଇଁ, ଆପଣ ଟିକେ ଏଠି ଛିଡ଼ା ହୁଅନ୍ତୁ, ତାପରେ ଗାଡ଼ି ଚାଲୁ, ତାପରେ ପାଣି କେମିତି ସେପଟେ ଯାଉଛି ଟିକେ ଦେଖିବେ।
ନାଇଁ, ମୋତେ ପୁରା ଗାଁରେ ବୁଲେଇକି ଦେଖେଇଲେ।
ନାଇଁ, ଟିକେ ଏବେ ବର୍ତ୍ତମାନ ଟିକେ ଦୁଇଟା କେତେ ଗାଡ଼ି ଛାଡ଼ିବା, ତାପରେ ଆପଣ ଟିକେ ଛିଡ଼ା ହେଇକି ଏଠି ଦେଖିବେ।
ଚାଲି ସାରୁ। ଆଉ ନାଇଁ, ସେମିତି ନାଇଁ।
ମୁଁ ଆସ।
ନାଇଁ, ସେମିତି ନାଇଁ।